ଆଜି ଆମର୍ ସୋ ଗଛ୍କେ ସାଇଜ୍ କରି କଟା ହଉଛେ। ବେଶୀ ଏନ୍ତା ଡେଙ୍ଗ୍ ଡେଙ୍ଗ୍ ହେଇଯାଇଥିଲା ନା, ତାର୍ ଡାହି ମାନେ ଲମ୍ବା ଲମ୍ବା ହେଇଯାଇଥିଲା ନା, ଆରୁ ନିକେ ଏନ୍ତା ଦେଖ୍ବାକେ ଭଲ୍ ବି ନେଇ ଦିଶୁଥିର୍, ବୁର୍କି ଭଲିଆ ଦିଶୁଥିଲା ନା, ଆରୁ ଡିର୍ ଗଲା ଭଲିଆ ଦିଶୁଥିଲା। ତାର୍ ପରେ ଆମର୍ ଇ ସୋ ଗଛ୍ ନିକେ ଏନ୍ତା ଚେରେ ଦୁଇ ପଟ୍ ଗୁଡ଼ା କରି କରି ଅଣ୍ଡା ଦେଇ କରି ପିଲା ଫୁଟେଇଥିଲା। ତ ସେ ପିଲାମାନେ ଟିକେ ବଡ଼୍ ବଡ଼୍ ହେଲାକେ ଗଛ୍କେ ନିକେ ସାଇଜ୍ କରି କଟା ହଉଛେ। କାଟ୍ଲାକେ ନିକେ କେତେ ସୁନ୍ଦର ଦିଶଲା, ନହେଲେ କେତେ ଖରାପ ଦିଶୁଥିଲା। ତଲନୁ ଏନ୍ତା ଚଞ୍ଚରେ ଚୁଞ୍ଚରା ଦେଲେ ଆର୍ ସାଇଜ୍ କରି କାଟିଦେଲେ ଯେ କେତେ ବଢ଼ିଆ ଦିଶୁଛେ, ସୁନ୍ଦର ଦିଶୁଛେ। ମୁଇଁ ଏନ୍ତା ରନ୍ଧାବଢ଼ା କରୁଥିଲି ଯେ ମୋର୍ ଶାଶ୍ ଦେଖ୍ଲେ ଆରୁ ନିକେ ମୁଇଁ ଇ ସବୁକେ ଝାଡ଼ୁ ଝୁଡ଼ା କରିଦେସି ଆର୍ ଲଟା ବୁଟା ଫିକିଦେବି ବଏଲେ, ଆରୁ ସେମାନେ ଝାଡ଼ୁ ଝୁଡ଼ା କରିଦଉଛନ୍। ଗଛ୍ ପତର୍ ମାନେ ଯେନ୍ ପଡ଼ିଥିଲା, ସୋ ଗଛ୍ର ପତର୍ ମାନେ ସବୁକେ ଉଜେଇ ଉଜା କରି ନି କରି ଏନ୍ତା ଫିକିଦେବେ। ମଝିରେ ବି ଗୁଟେ ଥର ଏନ୍ତା କଟା ଛଟା କରିଦେଇଥିଲେ, ଗଛ୍କେ ସୁନ୍ଦର କରି କାଟିଥିଲେ। ତ ଏନ୍ତା ବଢ଼ିଗଲା ବଢ଼ିଗଲା ତ ନି କାଟିଥିଲା ଯେ ଏଥର କାଟିଦେଲେ ଫେର୍। ଆର୍ କେତେ ନି କେତେ ଡାଲ୍ କାଟିଦେଲା କି ବେଶୀ ଡାଲ୍ ହେଇଯାଇଥିଲା ନା। ଇ ସାଇଡ଼୍ର ସୋ ଗଛ୍ ବି କାଟା ହେଲା ବେଲେ ଇ ସାଇଡ଼୍ରଟା ନିକେ ଏନ୍ତା ଡେଙ୍ଗ୍ ହେଇଯାଇଥିଲା ନା, ସୁନ୍ଦର ନାଇଁ ଦିଶୁଥିଲା। ତାର୍ପରେ ଏଇଟାକେ ବି କାଟିଦେଲେ। ଆରୁ ଗୋଲାପ ଡାହି ମାନେ ବି ଖୁବ୍ ବେଶୀ ଡେଙ୍ଗା ଡେଙ୍ଗା ହେଇଯାଇଥିଲା ଯେ ଗୋଲାପ ଡାହି ମାନକେ ବି କଟା ହେଲା। ମୁଇଁ ଆଜି ମାଛ୍ ରାନ୍ଧୁଛେଁ। ପହେଲା ତ ଏନ୍ତା ଭାତ୍ ଆରୁ ଖେଡ଼ା ପତର୍ ଶାଗ୍ ଚୁଲ୍ନେ ରାନ୍ଧ୍ଲି, ତାର୍ ପରେ ମାଛ୍ ଭାଜୁଛେଁ ଆରୁ ଦାଏଲ୍କେ ନିକେ ମୁଇଁ ଗ୍ୟାସ୍ନେ ରାନ୍ଧ୍ଲି। ମସଲା ମୁସଲି ବି ଗ୍ରାଇଣ୍ଡିଙ୍ଗ କଲିନା, ପିଆଜ ପାତଲ୍ ସବୁଟା କାଟିକରି ରେଡ଼ି କଲିନା। ରନ୍ଧାବଢ଼ା କରି ସାରିଲାକେ ସବୁ ଲୋକ୍ ଖାନା ପିନା କନୁ, ଆରୁ ମୁଇଁ ଖୁରିଗିନା ଧୁଆ ମଜା କଲି, ରଖିଦେଲି, ଆରୁ ଚଉଲ୍ ବହରେ କରି ମୁଇଁ ବାଛୁଛେଁ। ଇଟା ଉଷୁନା ଚଉଲ୍ ହେ, ଅରୁଆ ଚଉଲ୍ ନାଇଁ ସେ। ଆରୁ ଆମ ଘରେ ନୂଆ କୁଲା ଗୋଟେ ଘିନ୍ନୁ, ମୁଇଁ ନୂଆ କୁଲାନେ ଚଉଲ୍ ଫୁନୁଛେଁ। ବେଲେ ଏନ୍ତା ଆମର୍ କୁଲା ଅଛେ, ପୁର୍ନା କୁଲା, ବାକି ସେଥିନେ ନିକେ ଏନ୍ତା ଫୁନ୍ଲା ବେଲେ ଚଉଲ୍ ଗଲି ଯାଏସି, ସେଲସେଲା ହେଇଗଲା ନା, ଚଉଲ୍ ଟିକେ ଗଲି ଯାଏସି ଯେ ମୁଇଁ ନୂଆ କୁଲା ଗୋଟେ ଆନିଦେବ, ଚଉଲ୍ ଗଲୁଛେ ଫୁନ୍ଲା ବେଲେ ବଏଲାକେ ନୂଆ କୁଲା ଆନିଦେଲେ ମକେ। ରବିବାର ଦିନ ଘିନା ହେଲା କୁଲା। ନୂଆ କୁଲାନେ ବି ଭଲ୍ସେ ଫୁନି ହଉଛେ। ନୂଆ ନୂଆ ନିକେ ଯେନ୍ତା କୁଲା ହେଲେ ବି ଭଲ୍ କରି ଫୁନି ଜାନି ନି ହୁଏ, ହେଲେ ଇ କୁଲା ଭଲ୍ ଲାଗୁଛେ ନା ଫୁନ୍ବାକେ। ମୋର୍ ଚଉଲ୍ ପୁନା ସର୍ଲା। ତାର୍ ପରେ ଏବେ ଚଉଲ୍କେ ନେବି, ରଖିଦେବି ଡବା ଗୁଠାନେ। ଆର୍ ରାନ୍ଧ୍ଲା ବେଲେ ସିଧା ଏନ୍ତା ଆନ, ଧୋ ଆରୁ ରାନ୍ଧ। ପୁରା କେତେ ସହଜ ଲାଗ୍ସି ଚଉଲ୍ ଦିଟା ଫୁନିଥିଲେ ନା। ମୁଇଁ ଚଉଲ୍ ବାଛି ସାର୍ଲାକେ ସବୁ ବାଟେ ବନଲେ ବୁନଲା ଦେସି ବୋଇଲେ ଆର୍ ବନଲେ ଦଉଛେଁ। ଆର୍ ଇ ଗୋଡ଼ ପୁଛା ନିକେ ବନାଲାଟା ହେ, ନିଜେ ବନାଲାଟା ହେ। ବେଲେ ମୁଇଁ ନି ବନେଇ, ମୋର୍ ନାନୀ ଘର୍ ବନେଇ ଦେଲେ। ମୁଇଁ ତ ଏନ୍ତାଟା ବନେଇ ନେଇ ଜାନେ। ବନାଲେ ହେତା ମୁଇଁ ଜାନ୍ତି ବନେଇ, ହେଲେ ତ ମୁଇଁ ତ କେବେ ବି ଚେଷ୍ଟା ନେଇ କର୍ବାର୍ ବନାବା ଲାଗି, ତ ହେଥିଲାଗି ମୁଇଁ ନେଇ ଜାନେ ବନେଇ।
ବାକି ମୁଇଁ ଯଦି ଚେଷ୍ଟା କରତି ଦିନେ ଦୁଇ ଦିନ ବେଲେ ମୁଇଁ ବି ବନେଇ ଜାନତି। ତାର୍ପରେ ଏନ୍ତା କରି ସବୁ ବାଟେ ବନଲେଇ ଦେସି। ଆର୍ ବି ଅଛେ ତା ମୋର୍ କାମ୍ ମାନେ, ବାକି ବନଲେ ବୁଲା ସାର୍ସି ତା। ଟିକେ ପବନ ଧରିଦେଲେ ତ ସବୁ ଧୁଇଲ୍ ଆମର୍ ଘର୍କେ ପାଟି ହେଇ ଆସୁଛେ ନା। ଯେତେ ବନଲାଲେ ବି ଏନ୍ତା ବନଲା ଭଳିଆ ନେଇ ଦିଶବା ନା। ଏବେ ଧୋଇଥିବ, ଧୁଆ ପୋଛା କରିଥିବ, ଆରୁ ଘଣ୍ଟେ ପରା ଗଲା ବେଲେ ଦେଖ ବେଲେ ନେଇ ଧୁଇଲା ପରା ଏକା ଦିଶବା, ଧୁଆ ପୋଛା ନେଇ କଲା ଭଳିଆ ଦିଶବା। ହେନ୍ତା ହେଇଯାଏସି ଆମର୍ ଘର୍। ଟିକେ ପବନ ଧରିଦେଲା ବେଲେ ତ ସବୁ ଧୁଇଲ୍ ପାଟି ଦଉଛେ ନା, ଆରୁ କେନ୍ତା କରି ସଫା ଦିଶବା। ମୁଇଁ ବନଲେଇ ସାରିଲା କି ନିକେ ଚା ବସେଇଛେଁ। ମୁଇଁ ଆଜି ନଖିନେ ଚା ବସେଇସେଁ। ନଖିନେ ଗୋରସ୍ ଥିଲା ନା ଯେ ନଖିନେ ବସେଇ ଦେସି ନା, ଆର୍ ଅଲଗା ଜାଗାକେ ଲଟକା ନେଇ କରେ ନା ବୋଇଲି, ଆରୁ ନଖିତି ଏକା ଚା ବସଉଛେଁ। ମୋର୍ ଚା ବି ହେଇଗଲା ନା। ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ଚୁଲ୍ ବାଛି ସାରିଲାକେ ଚା ବସାଲି, ଆରୁ ମୁଗଫୁଲି ଦିଟା ଭାଜସି ବେଲି ଆର୍ ମୁଗଫୁଲି ଭାଜୁଛେଁ। ମୁଗଫୁଲି ଖାଇମୁ ଭାଜି କରି। ଏ ବର୍ଷ ମୁଗଫୁଲି କମେଇଛୁ ଯେ ମନ୍ ଲାଗଲେ ଭାଜି ଭାଜି ଖାଉଥିମୁ ନା। ଆରୁ ଏନ୍ତା ମୁଗଫୁଲି ନି କମେଇଥିଲି ବି ଏନ୍ତା ବଜାରନୁ ଘିନି ଆନୁ। ଆମ ଘର୍ ବଜାରନୁ ଘିନି ଆନଲେ ସାଙ୍ଗେ ସାଙ୍ଗେ ଭାଜି କରି ଖାଉଥିନୁ। ଆର୍ ଶୁଖେଇ ଶୁଖା କରି ଭଲସେ ଶୁଖେଇ କରି ରଖିଛୁଁ, ଖୁବ୍ ଦିନ ଯିବା ଆର୍ ଖରାପ ବି ନେଇ ହୁଏ। ପୁରା ଝନଝନା କରି ଶୁଖେଇ ଦେଇଛୁ ନା। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ।